ମୁଁ ଏଇ ବଜେଟଟାକୁ ଦେଖିଛି, ଗୋଟେ ଗଳ୍ପ ପଢ଼ିଥିଲି। ଗୋଟେ ଛୁଆ ବେଙ୍ଗ ଆସି ତା ମା ବେଙ୍ଗକୁ କହିଲା, ମା ବେଙ୍ଗ, ଆଉ ଗୋଟେ ବଡ଼ ଜୀବଟେ ଦେଖିଛି ତୋଠୁ କାହିଁ କେତେ ଗୁଣ ବଡ଼। ସେ କହିଲା, ମୋଠୁ ବଡ଼? ନା ହଁ। ସେଠୁ ମା ବେଙ୍ଗ ଫୁଲିବାକୁ ଲାଗିଲା। ତାପରେ ସେ କହିଲେ, ଏତିକି ବଡ଼? ସେ କହିଲା, ଆହୁରି ବଡ଼। ସେ ଆହୁରି ଫୁଲିଲା। କହିଲା, ଏତିକି ବଡ଼? କହିଲା, ଆହୁରି ବଡ଼। ସେମିତି ଫୁଲି ଫୁଲି ଫାଟିଗଲା। ଇଏ ବଜେଟଟା ହେଉଛି ଗୋଟେ ବଡ଼ ବେଲୁନ। ସେ ବେଲୁନ ଏତେ ପବନ ସେ ପୂରେଇଛନ୍ତି, ବେଲୁନଟା ବହୁତ ବଡ଼ ହେଇଯାଇଛି। କିନ୍ତୁ ବେଲୁନଟା ଏତେ ବଡ଼ ହେଇଯାଇଛି ଯେ ଏ ବେଲୁନର ଓଜନ ନାହିଁ। ଦରକାର ପଡ଼ିଲେ ଏ ବେଲୁନଟା ଫାଟିଯିବ।
ସେ କହୁଛନ୍ତି ଯେ ବଜେଟରେ ଆପଣ ଯେଉଁ କଥା
ଆଜ୍ଞା, ଆକାର ଏତେ ବଡ଼ ହେଇଛି ନାହିଁ ନଥିବା, କିନ୍ତୁ ତାର ଓଜନ ବିଲକୁଲ ନାହିଁ। ଆକାର ବଡ଼, ଓଜନ ନାହିଁ ଏ ବଜେଟ୍।
ଦାଦନ ଆଉ ଖଟିବାକୁ ଲୋକ ଯିବେନି, ଦାଦନ ସମସ୍ୟା ଦୂର କରିବା ପାଇଁ ବଜେଟ।
ଦାଦନ ଲୋକ କାହିଁକି ଯାଆନ୍ତି? ଯେତେବେଳେ ଗୋଟେ ଲୋକ ଗାଁରେ ଘରେ ଥାଇକି କାମ କରିବାର ବା କାମ ପାଇବାର ସୁବିଧା ଥିବ, ତାହେଲେ ସେ ବାହାରକୁ ଯିବନି। ଯେତେବେଳେ ଏ ସରକାର ଆସିକି 20 ମାସ ପୂରଣ କଲା, ଗାଁ ଗହଳିରେ ସବୁ ଡିପାର୍ଟମେଣ୍ଟ କାମ ଠପ୍, ଲୋକ କାମଟିଏ ପାଉନାହିଁ, ବାହାରକୁ ଯିବାକୁ ବାଧ୍ୟ। ଏ ସରକାର କହୁଛି ଦାଦନ ଶ୍ରମିକ ଯିବେନି। ଇଏ କେମିତି ଗୋଟେ କଣ୍ଟ୍ରାଡିକ୍ସନ୍ କଥାଟା ହେବ?
ନିର୍ବାଚନ ଆଖିରେ ରଖି ବଜେଟ୍ କରାହେଇଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ନିର୍ବାଚନକୁ ଆଖି ରଖି ଏମାନେ କ'ଣ କରିଛନ୍ତି, ନିଜକୁ ଉପସ୍ଥାପିତ କରୁଛନ୍ତି, ଆମେ ବହୁତ କଥା କରୁଛୁ, କିନ୍ତୁ ଗୋଟେ ପାରାଲିସିସ୍ ସରକାର କ'ଣ କରିପାରିବ? ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଇଥିବା ବ୍ୟକ୍ତିଟିଏ ଯେମିତି ଚାଲି ବୁଲି ପାରେନି, ଇଏ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଇଥିବା ସରକାରଟିଏ କୌଣସି କାମ କରିବାକୁ ସକ୍ଷମ ନୁହେଁ।
ସେମାନେ କହୁଛନ୍ତି ପଞ୍ଚାୟତରେ ସହଯୋଗ କରିବ ଲୋକ ବିଜେପିକୁ।
ଆଜ୍ଞା ଶୁଣନ୍ତୁ, ପଞ୍ଚାୟତ ଭୋଟ ଗୋଟେ ଅଲଗା ତରିକାରେ ହେବ। ସେମାନେ ଭୋଟକୁ ହଡ଼ପ କରିବା ଯୋଜନାରେ ଅଛନ୍ତି। ବଜେଟ୍ ଯାହା ଦେଇଛନ୍ତି, ଯଦି ତାକୁ ପ୍ରକୃତ କ୍ଷେତ୍ରରେ ଲୋକ ତର୍ଜମା କରିବେ, ଆଙ୍କୁ ଦେବେନି ଲୋକ। ବର୍ତ୍ତମାନ ପଞ୍ଚାୟତରେ କ'ଣ, ଗାଁ ଗହଳି କ'ଣ, ସହରରେ ସବୁଠି ଲୋକ ବୀତସ୍ପୃହ। ଆପଣମାନେ ସାମ୍ବାଦିକ ବନ୍ଧୁମାନେ ପଚାରନ୍ତୁ, କୌଣସି ଗୋଟିଏ ଲୋକ ଆଙ୍କ ଉପରେ ଖୁସି ନାହିଁ, କୌଣସି ଗୋଟିଏ ଲୋକ ଖୁସି ନାହାନ୍ତି। ଏପରିକି ଭାରତୀୟ ଜନତା ପାର୍ଟିର କର୍ମୀ ନେତା, ତାଙ୍କ MLA, MP ମଧ୍ୟ ଖୁସି ନାହାନ୍ତି। କେବଳ ଦଳରେ ଅଛନ୍ତି ବୋଲି ମାଡ଼ି ମକଚିକି ଅଛନ୍ତି। ଏମାନେ ପୁଲିସର ଭୟ, ସରକାରୀ ଅଫିସରଙ୍କର ଭୟ ଏବଂ ଗୋଟେ ଦମନ ନୀତି, ଏଇଭଳିଆ କରିକି ଯଦି ଭୋଟ ପାଇବେ ପାଇବେ, ନହେଲେ ଲୋକଙ୍କର ହୃଦୟ ଜିତିକି ମନ ଜିଣିକି ଭୋଟ ପାଇବାର ସମ୍ଭାବନା ନାହିଁ।